ଦର୍ଶକ ବନ୍ଧୁ, ଆଜି ଏକ ଭାବନୀୟ ଘଟଣା ଘଟିଯାଇଛି ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଶରଣକୋଳ ନିକଟସ୍ଥ ବିଧିସାହି ଗ୍ରାମରେ। ଯୌତୁକରେ କାର୍ ଗାଡ଼ି ନ ଦେବାରୁ ଶାଶୁଘର ଲୋକ ତଣ୍ଟି ଚିପି ମାରିଥିଲେ ବୋଲି ବୁଧବାର ଦିନ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ବାପଘର ଲୋକ। ସୂଚନା ଅନୁଯାୟୀ, ବିଧିସାହି ଗ୍ରାମର ସୁଭାଷ ପ୍ରଧାନଙ୍କ ପୁଅ ତପନ ପ୍ରଧାନ ନୂଆଗାଁ ବ୍ଲକ ଓଡିଆପୁର ପଞ୍ଚାୟତ ଜିଗିନିପଡ଼ା ଗ୍ରାମର ଭିକାରୀ ସ୍ୱାଇଁଙ୍କ ଝିଅ ମୋନାଲିସା ସ୍ୱାଇଁଙ୍କୁ ବିବାହ କରିଥିଲେ। ଆଜକୁ 3 ବର୍ଷ ତଳେ ଉଭୟଙ୍କର ବିବାହ ହୋଇଥିବା ବେଳେ ତାଙ୍କର 1 ବର୍ଷର ପୁଅଟିଏ ଅଛି। ଝିଅର ବାପା ଶରଣକୋଳ ଥାନାରେ କରିଥିବା ଅଭିଯୋଗରେ ଲେଖିଛନ୍ତି ଯେ ତାଙ୍କ ଝିଅକୁ ଶାଶୁଘର ଲୋକେ ଦାବି ମୁତାବକ ନଗଦ 1.5 ଲକ୍ଷ ଟଙ୍କା ଏବଂ ସୁନା ଗହଣା ଯୌତୁକ ବାବଦକୁ ଦେଇଥିଲେ। ସଜ ସମ୍ପତ୍ତି ଦେଇନଥିବାରୁ ଝିଅକୁ 8 ମାସ ହେବ ସେମାନେ ଶାରୀରିକ ଓ ମାନସିକ ନିର୍ଯାତନା ଦେଉଥିଲେ। ଫଳରେ ଝିଅ 3 ମାସ ହେବ ବାପଘରେ ରହୁଥିଲା। ଗତ ମେ ମାସ 12 ତାରିଖରେ ଝିଅକୁ ବୁଝାସୁଝା କରି ଶାଶୁଘର ଛାଡ଼ିଥିଲେ ଏବଂ ଏ ମାସ 2 ତାରିଖ ଦିନ ସଜ ସମ୍ପତ୍ତି ଝିଅର ବାପଘର ଲୋକେ ଶାଶୁଘରେ ଦେଇଥିଲେ। ହେଲେ ଝିଅର ଶାଶୁଘର ଲୋକ 3 ଲକ୍ଷ ଟଙ୍କା ନହେଲେ ଗୋଟିଏ କାର୍ ଗାଡ଼ି ଯୌତୁକ ବାବଦକୁ ଆଣିବା ପାଇଁ କହିଥିଲେ। ଆଉ ଏସବୁ ନ ଆଣିଲେ ଝିଅକୁ ଜୀବନରୁ ମାରିଦେବୁ ବୋଲି ଝିଅର ଶାଶୁଘର ଲୋକ କହିଥିବା କଥା ଝିଅର ବାପା ଲିଖିତ ଅଭିଯୋଗରେ ଲେଖିଛନ୍ତି। ବୁଧବାର ଦିନ ହଠାତ୍ ଝିଅର ଶାଶୁଘର ଲୋକ ତାଙ୍କୁ ଫୋନ୍ କରି ତୁମ ଝିଅ କବାଟ ଦେଇ ଘର ଭିତରେ ଅଛି, କବାଟ ଫିଟାଉ ନାହିଁ ବୋଲି କହିଥିଲେ। ଏହା ଶୁଣି ସେ ତାଙ୍କ ସମ୍ପର୍କୀୟଙ୍କୁ ଧରି ଝିଅର ଶାଶୁଘରେ ପହଞ୍ଚିଥିଲେ। ଦେଖିବାକୁ ପାଇଲେ ଯେ ଝିଅ ଖଟ ଉପରେ ମରିକି ପଡ଼ିଛି। ସଙ୍ଗେ ସଙ୍ଗେ ସେ ଶରଣକୋଳ ଥାନାରେ ଲିଖିତ ଅଭିଯୋଗ କରିବା ପରେ ଥାନା ଭାରପ୍ରାପ୍ତ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରି ବ୍ୟବଚ୍ଛେଦ ପାଇଁ ନୟାଗଡ଼ ପଠାଇଥିଲେ। ଶରଣକୋଳ ଏସ୍ଡିପିଓ, ଅତିରିକ୍ତ ତହସିଲଦାର ଘଟଣାସ୍ଥଳରେ ପହଞ୍ଚିଥିଲେ। ପୋଲିସ ଏ ସମ୍ପର୍କରେ ଏକ ମକଦ୍ଦମା ରୁଜୁ କରି ତଦନ୍ତ ଜାରି ରଖିଛି। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକରୁ ମଙ୍ଗରାଜ ବେହେରାଙ୍କ ରିପୋର୍ଟ, ବସୁଧା ମିଡିଆ।
ବାରିଆଡ଼େ କାମକୁ ହାଡ଼ୁ ଆସିଲା ବେଳକୁ ତାଙ୍କ ଜ୍ୱାଇଁ କହିଲେ କି ତମ ଝିଅ କବାଟ ଦେଇକି ରଖି ରହିଛି। ସେଠୁ ଆମେ କାନ୍ଦି ବୋବେଇକି ଧାଇଁଲୁ। ଧାଇଁଲା ଆସିକି ବାଟରେ ଶୁଣିଲୁ ଯେ ପିଲାକୁ ମାରି ଦେଇଛନ୍ତି। ପିଲାକୁ ମାରି ଦେଇକିରି ଗୋଟେ ଘରେ ମାରି ଦେଇଛନ୍ତି, ଆଉ ଗୋଟେ ଘରେ ନେଇକି ଶୁଆଇ ଦେଇଛନ୍ତି। ଝାଡ଼ା ହେଇଯାଇଛି ପିଲା, ବାନ୍ତି କରିଦେଇଛି। ଆଉ ଯାଇକି ମୁଁ ଯାଇକି ସାଉଁଟା ପାଉଁଟିକି କାନ୍ଦିଲା ବେଳକୁ ପିଲା ବେକଟା ଆଉ ନାହିଁ, ଦିଗରି ହେଇଯାଇଛି। ଆଉ କାନ୍ଦ କାନ୍ଦି କରିକିରି ଆମେ ଆସିଲୁ। ଯୌତୁକ ନିମନ୍ତେ ଏବେ ସଜ ସମ୍ପତ୍ତି ମାସକ ତଳେ ଦେଇଥିଲା, ଆହୁରି 10 ଲକ୍ଷ କି 15 ଲକ୍ଷ ଟଙ୍କା ଦେବ ବୋଲିକି ଝିଅକୁ ଆମର ମାରିଦେଇଛି। କୋଠା ଦେଖାଉଛି ସେ ବଡ଼ କୋଠା, କୋଠାକୁ ତାର ଟିକେ ନାଜ ନାହିଁ ତାର କୋଠାକୁ ବର।
ଆପଣଙ୍କ ପରିଚୟ?
ମୋ ନାଁ ଅଜୟ ପରିଡ଼ା।
ଆଜି ଘଟଣା କ'ଣ ଘଟିଥିଲା?
ଆଜି ଘଟଣା, ଆମ ଜ୍ୱାଇଁ ପୁଅ ଫୋନ୍ କଲେ, ଆଉ ଏମିତି ଏମିତି ତୁମ ଝିଅ କବାଟ ଦେଇଦେଇଛି, ଅମକ ହେଇଛି ସମକ ହେଇଛି, ପାଟିତୁଣ୍ଡ କରିକି ଫୋନ୍ କଲେ। ଏଠୁ କହିଲେ ତୁମେ ଶୀଘ୍ର ଆସ। ଆମେ ଏଠୁ ଆସିଲା ଟାଇମ୍ରେ ଏଠୁ ଆମେ ଫୋନ୍ କଲୁ, ଆମେ ଚାଷୀ ଲୋକ, ବିଲବାଡ଼ି ଆଡ଼େ ଯାଇଥିଲୁ। ଏଠୁ ଆସିକି ସାଙ୍ଗେ ସାଙ୍ଗେ ଆସିବା ପରେ କହିଲେ ବାଟରେ ପହଞ୍ଚିଛୁ, କହିଲେ ତୁମ ଝିଅ ମରିଯାଇଛି, ଦଉଡ଼ି ଦେଇକି ରସି ଦେଇଦେଇଛି। ଆମେ ଏଠୁ କାନ୍ଦ ପାଳିକି ସାଙ୍ଗେ ସାଙ୍ଗେ ଗଲା ବସିକି ଘରେ ଝିଅକୁ ଆମର ଖଟରେ ଶୁଆଇ ଦେଇଛନ୍ତି। ଆଉ ଘରେ ତାଙ୍କର କେହି ନଥିଲେ, ତାଙ୍କ ଶାଶୁ ଖାଲି ତଳ ଘରେ ଥିଲେ। ଆମେ ପଚାରିଲୁ ଆମ ଝିଅ, କହିଲେ ଉପରେ। ଉପର ଘରେ ଯିବା ପରେ ଗୋଟେ ଘରେ ଆମେ ଦେଖିଲୁ ଯେ ଗୋଟେ ଘରେ ମାରିକି ଚିପିକି ମାରି ଦେଇଛନ୍ତି। ସେଠି ଝାଡ଼ାକୁ ବାନ୍ତି ହେଇଯାଇଛି, ପରିସ୍ରା ହେଇଯାଇଛି। ଏଇଠୁ ନେଇକି ଆଉ ଗୋଟେ ଘରେ ଖଟରେ ଶୁଆଇ ଦେଇଛନ୍ତି, ସେଇଠି ମଧ୍ୟ ବାନ୍ତି ଫାନ୍ତି ପଡ଼ିଛି। ତଣ୍ଟି ଚିପିକି ତାରରେ କି ରସିରେ ଚିପିକି ମାରି ଦେଇଛନ୍ତି। ଯିବା ପରେ ସେଠୁ କାନ୍ଦ ଗଲୁ। ଆମେ ଗଲୁ ଜ୍ୱାଇଁ ପୁଅକୁ ସେଠୁ ଫୋନ୍ କଲୁ, କହିଲୁ କୁଆଡ଼େ ଗଲେ କୁଆଡ଼େ ଗଲେ। ସେଠୁ ଦେଖିଲା ଯେ ଜ୍ୱାଇଁ ପୁଅ ମଧ୍ୟ ଘରେ ନାହାନ୍ତି, ସବୁ ଯେ ଯୁଆଡ଼େ ଫେରାର। ଆମ ଛୋଟ ଛୁଆଟାକୁ ବି ସେ ଧରିକି, ଆମ ଯେଉଁ ନାତି ହେବ ଭାଣିଜୀର ପୁଅ, ତାକୁ ବି ସେ ଧରିକି ଯେ ଯୁଆଡ଼େ ପଳେଇଛନ୍ତି।
ଭଉଣୀ, ନିରୀହ ଭଉଣୀଟାକୁ ଆମର ଯେମିତି ମର୍ଡ଼ର କରିଛନ୍ତି, ତାକୁ ସେମିତି ନିହାତି ସରକାର ତାକୁ ଏମିତି ଫାଶୀ ଧୁନରେ ତାକୁ ଝୁଲାଯାଉ, ଆମେ ଯାଇକି ଶାନ୍ତି ହବୁ। ବର୍ଷ ପୂର୍ବେ ବାହା ହେଇଥିଲା, ବନ୍ଧୁଘର ହେଇଥିଲା। ବନ୍ଧୁ ହେବା ଫଳରେ ସେ ଲକଡାଉନ୍ ପଡ଼ିଲା। ସେ କହିଲେ ଯେ ଆମେ ବାହାଘର କରିଦେବୁ, ଯୌତୁକ କିଛି ଦେବନି। ଲକଡାଉନ୍ ଭିତରେ ଆମେ ଝିଅଟିକୁ ବାହା କରିଦେଲୁ। ଛୁଆ ହେବା ଫଳରେ ସେ ନିର୍ଯାତନା ଦେଲେ। ଝିଅ ଯାଇକି 3 ମାସ ହେଲା ଘରେ ଥିଲା। 3 ମାସ ପରେ ବୁଝାସୁଝା କରିକି ଝିଅକୁ ଅଣା ହେଇକି ସଜ ସହ ଆଣିକି ଏବେ 8 ଦିନ ହେଲା ଦିଆହେଇଥିଲା। ଝିଅକୁ କହିଲେ ଗୋଟେ କାର୍ ଗାଡ଼ି ଦେ। ସେ ଗରିବ ଲୋକ, ସେ କାର୍ ଗାଡ଼ି ଆଣିବ କେଉଁଠୁ ହେଲା? ସେଇ ଫଳରେ ତାକୁ ତଣ୍ଟି ଚିପି ମର୍ଡ଼ର କରାଯାଇଛି। ଆଉ ଛୁଆକୁ ନେଇକି କୁଆଡ଼େ ନେଇଛନ୍ତି। ଆଉ ଛୁଆ ପରି ବିପଦ, ଆମେ ଛୁଆକୁ ଚାହୁଁଛୁ, ଛୁଆ ଉପରେ ବିପଦ ପଡ଼ିବ ବୋଲିକି ସେ ଆଉ ଆମକୁ ନ୍ୟାୟ ଟିକେ ଦରକାର। ଆଉ।